ଚନ୍ଦ୍ରମଣି ବାରିକ, ଜୟ ବସୁମତୀ ସାହିତ୍ୟ ସଂସଦ ଜୟପୁରର ସମ୍ପାଦକ ଏବଂ ଜୟପୁରର ରାଜବାଉଲି କମିଟିର ସମ୍ପାଦକ। ଯାହା ଆଜି ସୌଭାଗ୍ୟ, କେନ୍ଦ୍ରାପଡ଼ା ବାଲିଯାତ୍ରା ଆମକୁ ସମ୍ବର୍ଦ୍ଧିତ କରିଥିବାରୁ ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ତତ୍ ସହିତ କେନ୍ଦ୍ରାପଡ଼ାର ଏଇଠି ବାଲିଯାତ୍ରାର ବିକାଶ ମଧ୍ୟ ମୁଁ କାମନା କରୁଛି। ମୋର ପ୍ରସ୍ତାବ ରହିବ ଯେ ଗୋବରୀ ନଦୀକୁ ଯେପରି କଲିକତାରେ ଯେମିତି ଗଙ୍ଗା ନଦୀର ଦୁଇ ପାର୍ଶ୍ୱରେ ପର୍ଯ୍ୟଟନର ବିକାଶ କରାଯାଇଛି, ଅନ୍ତତଃ ପକ୍ଷେ ଗୋବରୀ ନଦୀରେ ଡଙ୍ଗା ଚାଲିବ, ଲଞ୍ଚ ଚାଲିବ, ପର୍ଯ୍ୟଟନର ବିକାଶ ହେବ। ଏହା ରାଜନୀତି ଦଳଙ୍କ ପାଖରେ ଦାବି ରହିବ। ତତ୍ ସହିତ ଏ ଯେଉଁ କର୍ମକର୍ତ୍ତାମାନଙ୍କର ଉଦ୍ୟମ ଯେପରି ଫଳବତୀ ହେବ ବୋଲି ମୁଁ ଆଶା କରୁଛି। ଅନ୍ୟପକ୍ଷରେ କେନ୍ଦ୍ରାପଡ଼ା ଏକ ଐତିହ୍ୟ ସହର। ଏହା ଦୀର୍ଘ ଦିନର ମଧ୍ୟ ନୌବାଣିଜ୍ୟରେ ଯୋଡ଼ି ରହିଥିଲା। ସେଇ ପୁରୁଣା ଇତିହାସ ପୁଣି ଆଉ ଥରେ ମନେ ପକାଇ ଯେଉଁ ବାଲିଯାତ୍ରା କରାଯାଇଛି, ସେଠି ହଜାର ହଜାର ଲୋକଙ୍କର ସମାଗମ ହୋଇଛି। କେନ୍ଦ୍ରାପଡ଼ାବାସୀ ମୁଁ ଆଜି ଦେଖି ମୁଁ ନିଜକୁ ଅତ୍ୟନ୍ତ ଆନନ୍ଦିତ ମନେ କରୁଛି ଯେ କେନ୍ଦ୍ରାପଡ଼ାରେ ଏହି ପ୍ରକାର ଉତ୍ସବ ଲାଗୁ। ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା। ଭଲ ଖବର ଆପଣମାନେ ଛାପି ଆଗାମୀ ବର୍ଷ ଯେପରି ସରକାର ଜଳସେଚନ ବିଭାଗ ଏବଂ ପର୍ଯ୍ୟଟନ ବିଭାଗ ଏଇ ଗୋବରୀ ନଦୀ ମଝିରେ ଡଙ୍ଗା ଚଲେଇବେ, ଦୁଇ ପଟ ଗାର୍ଡେନିଂ କରିବେ, ତେଣୁ ମୋର ଏହା ଆଶା ରହିବ।